ନମସ୍କାର ସାଉଦି, କାଲି ଆପଣଙ୍କ ଫାଷ୍ଟ ଟି20 ଥିଲା, କାଲି ଇଣ୍ଡିଆରେ ଖେଳ ହେଉଥିଲା, ଆଉ କାଲି କ'ଣ ହାରିଗଲ ମ୍ୟାଚ୍ଟା? କ'ଣ ଆ ବିଷୟରେ ଟିକେ କହିବ, ଟିକେ କହୁନ। ଦାନ୍ତ କାହିଁ ଦେଖାଉଛ? ପାନ ତ ଖାଇକି ଯେମିତି ଦାନ୍ତ କରିଛ, ଛାଡ଼। କୁହ କୁହ, କାହିଁ ହାରିଲ କାଲି? ଦେଖ ଦେଖ, ଆକ୍ଚୁଆଲି ଏଇ କଥାଟା କ'ଣ କି ହେଲା, କାଲି କୁରଟା କାଲି ପଡ଼ିଗଲା, କୁରଟା ପଡ଼ିଗଲା, ସେଥିପାଇଁ ବୋଲିଂଟା କାଲି ଭଲ ହେଲା ନାହିଁ। ଫାଷ୍ଟ ବୋଲିଂଟା କରିଥିଲେ ଭଲ ହେଇଥାନ୍ତା, ଇଣ୍ଡିଆକୁ ପୁରାପୁରି ଇଣ୍ଡିଆକୁ ସେଥିରେ ଆଉଟ୍ କରିଦେଇକି ଆମେ ପିଟି ଦେଇଥାନ୍ତୁ, କିନ୍ତୁ ହେଇପାରିଲା ନାହିଁ କାଲି ବା। କାଲି ରୋହିତ ଭାଇନା କାଲି ଟସ୍ କାଲି ଜିତିଗଲେ, କହିଲେ ଆମେ ଫାଷ୍ଟ ଆମେ ବୋଲିଂ କରିବୁ। ଆଉ କ'ଣ କରିବୁ? ତାଙ୍କ ଦେଶକୁ ଆଜି ଖେଳିବାକୁ, ସେ ଯାହା କହିବେ ସେୟା କରିବୁ ନା ନାଇଁ? ତଥାପି ତମ ଇଣ୍ଡିଆ ବାଲାଙ୍କୁ କାଲି ପୁରାପୁରି ଆଣ୍ଠେଇ ଦେଇଥିଲୁ ବା, ପୁରା ଲାଷ୍ଟ ଯାକେ ପୁରାପୁରି ନେଇ ଯାଇଥିଲୁ ଓଭରଟାକୁ, କେମିତି ଲାଷ୍ଟକୁ ନ ଆସନ୍ତୁ। ତାଙ୍କ ନାଁଟା କ'ଣ ମନେ ପଡୁନି। ହଁ, ମନେ ପଇଲା, ମନେ ପଇଲା। ହଁ, ଏଇ ରିଷଭ ଭାଇନା, ରିଷଭ ଭାଇନା, ସେ ଚାରିଟା ପିଟିକି ମ୍ୟାଚଟାକୁ ଜିତେଇ ଦେଲେ ବା। ନହେଲେ କାଲି ହାରି କାଲି ଯାଇଥାନ୍ତେ, ଆମେ କାଲି ଜିତିଥାନ୍ତୁ। ଆଉ ଦେଖିବା, ଆଉ ସେକେଣ୍ଡ ଟି20 ପରଦିନ ଖେଳ ହବ, ଗୋଟେ କଣଟେ କରିବା। ଆଉ କରିବା କ'ଣ, ଆମେ ଜିତିବା ଫାଇନାଲ, ହେଲା, ନୋ ଟେନସନ୍।
चलो भाई, देखो अब मैं क्या करता हूँ।
ସେ ବେକାରିଆ କଥାବାର୍ତ୍ତା ତମ ପାଖରେ ତମର ଥାଉ, ହେଲା, ଆମକୁ ସେଟା ଦେଖାଉନି। ହିଟ୍ ମ୍ୟାନ୍, ହିଟ୍ ମ୍ୟାନ୍ ଟୋକା, ମୁଁ ପିଟିବି କାଲି। ବେଳା ଭଲ, କାଲି 50ଟା କେମିତି ମୋର ହେଇପାରିଲାନି। 50 ହେଇଥିଲେ ମ୍ୟାଚ୍ କାଲି ମୁଁ 15 ଓଭର ଭିତରେ କାଲି ଶେଷ କରିଥାନ୍ତି, ହେଲା। ସେମିତି ବେକାରିଆ କଥା ଆଉ ମୋ ଆଗରେ କରିବନି, ପିଟିକି ମାରିଦେବି। ଜମା ଚିହ୍ନିନ ମତେ। କିଏ ବେ ତମେ ସବୁ, କିଏ?
तेरी दादागिरी निकाल दूंगा मैं।
ରୋହିତ ଭାଇନା, ରୋହିତ ଭାଇନା, ତମେ ଜମା ରାଗନି ହେଲା, ଜମା ରାଗନି। ଆମେ ଜିତିବା ମ୍ୟାଚ୍। ସିଏ କ'ଣ କରିବେ? ସିଏ ଆଇଛନ୍ତି ଆମ ଦେଶକୁ ନା ଆମେ ଯାଇଛୁ ତାଙ୍କ ଦେଶକୁ? ହେଁ, ସିଏ ବା ଆଇଛନ୍ତି ଆମ ଦେଶକୁ ଖେଳିବାକୁ, ସିଏ ଆମ ଅତିଥି ହେଲା। କଥାରେ ଅଛି ଅତିଥି ଦେବ ଭବ। ବ୍ୟସ୍ତ ହୁଅନି, ଆମେ ସବୁ ଯାକ ମ୍ୟାଚ୍ ଜିତିବା ହେଲା, ତାଙ୍କୁ ପୁରାପୁରି ହରେଇବା ପୁରାପୁରି। ତମେ ବ୍ୟସ୍ତ କାହିଁ ହଉଛ? କିଛି ଟେନସନ୍ ନିଅନି, ମୁଁ ଅଛି ଟଙ୍କା ପିଟିମି। ମୁଁ ବାଉଆ ମ୍ୟାନେ, ମୁଁ ପିଟିବି ମାନେ ସାଙ୍ଘାତିକ। କିଛି ନୋ ଟେନସନ୍ ହେଲା, ନୋ ଟେନସନ୍। ତାଙ୍କୁ ଆମେ ସବୁ ଯାକ ମ୍ୟାଚ୍ ହରେଇକି ତାଙ୍କ ଦେଶକୁ ପଠେଇଦେବା, ନ୍ୟୁଜିଲାଣ୍ଡ ଦେଶକୁ ପଠେଇଦେବା। ସେ ସିଆଡ଼େ ଯାଇକି ସବୁ ଚିନ୍ତା କରିଥାନ୍ତୁ।
ନମସ୍କାର। କ'ଣ ନାଁଟା ମନେ ପଡ଼ୁନି, କ'ଣ ବୋଲ୍ଟ, କ'ଣ କି ବୋଲ୍ଟ, ଉସେନ ବୋଲ୍ଟ ନା ନାଇଁ, ଟ୍ରେଣ୍ଟ ବୋଲ୍ଟ। ହଁ, ଟ୍ରେଣ୍ଟ ଭାଇ, ଆଉ କ'ଣ କାଲି କ'ଣ ହାରିଗଲ? କାଲି ପ୍ରଥମ ମ୍ୟାଚ୍ କାଲି ଆସୁ ଆସୁ କାଲି ତମ ଚାଳରେ ମୁଣ୍ଡ ବାଜିଲା। କ'ଣ କହିବା ବିଷୟରେ, କାହିଁକି ହାରିଲ? କ'ଣ ତମ ତୟାର କ'ଣ ସବୁ ଠିକ୍ ନଥିଲା ନା ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କିଛି କରିନଥିଲ ନା କ'ଣ, ନା ଖାଇ ପିଇବା କରିନଥିଲ, କ'ଣ ଟିକେ କହୁନ। ଦାନ୍ତ କ'ଣ ତ କହୁଛୁ, ତାଙ୍କ ଭଳିଆ ପୁଣି ଦାନ୍ତ?
मैं नहीं बताऊंगा।
ହଉ, ନବ ତ ମୋଡ଼ି ହେଇଗଲା। ଏ ଦେଖ, ଏ ତାକୁ କିଛି ପଚାରନି, ଟ୍ରେଣ୍ଟ ବୋଲ୍ଟ କିଛି ପଚାରନି। ସେ ହେଉଛି ମୋ ବଡ଼ ପୁଅ, ସେ ନାଜ କରୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି ତ ଇଣ୍ଡିଆ ଖେଳକୁ ଆଇଛି, ସେଥିପାଇଁ ନାଜ କରୁଛି, ତାକୁ କିଛି ପଚାରନି। ଆରେ କାଲି ମୁଁ ଖେଳୁନଥିଲି ବା, କାଲି ମୁଁ ଖେଳୁନଥିଲି, କାଲି ଥଣ୍ଡା ହେଇଯାଇଛି ମୋତେ। ଏକ ତ ଆମେ ତ ଫାଇନାଲ୍ ହାରିଲୁ ଅଷ୍ଟ୍ରେଲିଆ ଠାରୁ, ସେଇଦିନଠାରୁ ପେଟ ଫେଟ ପୁରା ଗରମ ହେଇକି ମୋତେ ଥଣ୍ଡା ମୋତେ ହେଲା ହେଇଯାଇଛି। ତାପରେ ଆଉ ମୁଁ କାଲି ବି କାଲି ଖେଳି ପାରିଲିନି କାଲି, ସେଥିପାଇଁ ମୋ ଜାଗାରେ ମୁଁ କହିଲି ସାଉଥି ତୁ କହିଲି ତୁ ଟିକେ କ୍ୟାପ୍ଟେନ୍ ପଦ ତୁ ଟିକେ ସମ୍ଭାଳେ, ତୁ ଟିକେ ଆଜି କ୍ୟାପ୍ଟେନ୍ କର। ସେ ଶଳାଟା କରିପାରିଲା ନାହିଁ, ମୁଁ କ'ଣ କରିବି ଆଉ?
तू डूब के मर जा रे चुल्लू भर पानी में।
टेंशन नहीं लेने का रे, टेंशन देने का। ओके, समझा तुम लोगों ने? हैं? हम सभी मैच जीतेंगे, तुम टेंशन मत लो। ओके, सूर्य कुमार यादव स्काई स्काई है तो सब ठीक है, समझा या नहीं? अरे
अरे, टेंशन नहीं लेने का, अपुन है ना।
ମତେ କାହିଁ ଖେଳଲନି? ମତେ କାହିଁକି, ମତେ କାହିଁ ଖେଳଲନି? ମତେ ଖାଲି କୁହ। ମୁଁ ପିଲା ମୁଁ ଜଗିକି ବଇଥିଲି ମତେ ଖେଲେଇବ ବୋଲି, କିନ୍ତୁ ମତେ କାହିଁକି ମତେ କେହି ମତେ କେଲେଇଲେ ନାହିଁ। ମତେ କହିଲେ ତମେ ଆର ମ୍ୟାଚ୍ ଖେଳିବୁ। ଆଉ ମତେ ତ ତମେ କେଲେଇଥାନ୍ତ, ମୁଁ ସତ କଥା କହୁଛି, ସେ ନ୍ୟୁଜିଲାଣ୍ଡ ବାଲାକୁ ତାଲେଇ ନଥାନ୍ତି, ପିଟି ପିଟି ମାରି ଦେଇଥାନ୍ତି ହେଲା। ମତେ ତମେ ତ ମାତିନି ନ ହେଲା।
ଏଇ ଶୁଣ ବା, ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଟିକେ ହେଇଯାଉ। ଆଗକୁ ଏମିତି କ୍ରିକେଟ ଉପରେ କମେଡ଼ି ଭିଡ଼ିଓ ନେଇକି ଆସୁଥିବା। ସେଥି ପର୍ଯ୍ୟନ୍ତ ଆଶିଷ ଫନି ଡବିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଚିପି ଦିଅ ପ୍ରଥମେ ଆପଣ ନୋଟିଫିକେସନ୍ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ସମସ୍ତେ ଭଲରେ ରୁହନ୍ତୁ।